ଲଗେଇ ଦିଅ ଜାଗା ରଖିକି ସେ ନେବେ ଆଉ ସେଠି ଖେଞ୍ଚି ଦଉନୁ ଏମିତି ବାଣ। ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ତ ଆଜି ହେଉଛି ନାଗୁଲ ଚଉଟି। ଆଉ ମୁଁ ଏଇଟା ଯିବି ଟିକେ ସେ ଯେଉଁ ବିଡ଼ା ଯେଉଁଠି ଅଛି ସେଇଠି ଟିକେ ପୂଜା କରିକି ଆସିବି। ଆଉ ରୋଷେଇବାସ ଘର ସରିଯାଇଛି, ତାପରେ ଆସିଲେ କ'ଣ କରିବି। ଆଉ ତ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ପ୍ରାୟ ଯାଇନଥିଲି। ଦେଖିବା ଯାଇଛି ମାନେ ଏଇଟା ତ କଲେ ଭଲ ବୋଲି କହୁଛନ୍ତି, କାହିଁକିନା କାନ ନାକ ଯାହା କିଛି ଯେଉଁମାନେ ଯେଉଁ ଦେହ ଖରାପ ଥିବ କଲେ ଏଇଟା ଭଲ ବୋଲି କହୁଛନ୍ତି। କରିବା ଦେଖିବା। ଆଉ ପିଲାମାନଙ୍କ ପାଇଁ ତ କରିବା କଥା ଏଇଟା ଯେଉଁଟା ହେଲେ ବି। ଏବେ ଯିବି ସେ ବିଡ଼ା ପାଖକୁ, ମାନେ ସେ ପାଖରେ କେଉଁଠି ମାନେ ଷ୍ଟେସନ୍ ଗଲା ରୋଡ଼ରେ ଅଛନ୍ତି। ଆମେ ଉପର ଘର ଆମର ସବୁ ମିଶିକି ଯିବୁ। ସେ କ'ଣ ପୂଜା ଯୋଗାଡ଼ୁଛନ୍ତି, ମିଶିଲେ ଆମେ ଯିବୁ ଦୁଇ ଜଣ ଯାକ। ଆଉ ତାପରେ ଗଲେ ସେଇଠି ଦେଖିବେ, ଯିବା। ଆଉ ସବୁ ରେଡ଼ି କରିସାରିଲିଣି, ନଡ଼ିଆ କଦଳୀ ତ ଯାହା ଭୋଗରାଗ କରିବା କଥା। ଆଉ ଯେଉଁ ଯିଏ ଯାହା ମାନସିକ କରିଥାନ୍ତି, କିଏ ଅଣ୍ଡା ଆଉ କିଛି ଶୋକ ରାଶିରେ, କିଏ ମାଣ୍ଡିଆରେ, କିଏ ଚାଉଳ ଚୂନରେ, କିଏ ଯିଏ ଯାହା ପ୍ରକାର ଭୋଗ କରିକି ନେବେ। ଆଉ ଦେଖିବା, ତାଙ୍କେ ସବୁ ରେଡ଼ି ହେଲେଣି, ମୁଁ ତ ରେଡ଼ି ହେଇସାରିଲିଣି, ଯିବା। ପଛେ କହିବା ପଇସା ଦରକାର।
ନିବନ୍ଧନ।
ନେ ତ ବାଣ।
ଗରମ ହେଇଛି ଏଇଟା।
ଏପଟେ ପୂଜା ସେପଟେ ହେଇକି।
କେମିତି ଫୁଟିଲା ବାଣ।
କିଛି ହେଇନି ଯେ ସେଟା ସାନ ବାଣ ଯା। ଲକ୍ଷ୍ମୀ ହେଇଥିଲେ ଭିଡ଼ିଓ କରିବା।
ସେଇଟା ଗୁଳା କରିବି, ଏଇଟା ରଖିଦେ।
ଭରି କରେ, ଏକରେ ଭରି କରେ, ଭରି କରୁନୁ।
ସବୁ
ନଡ଼ିଆଟା ଭାଙ୍ଗି ଦିଅ, ପାଣି ଛୋଟ ଦିଅ ଆଉ।
ତୁମର ଭଲ ହେଲା, ଭଲ ହେଲା କାମ ତୋ ସେତେବେଳେ ସେଇଟା ଠିକ୍ କରେ ଦେଖା ଇଆଡ଼େ। ଧର।
ପାଣି ନାହିଁ ନା କଣ? କ୍ଷୀର ପକେଇ ଦେଇଥିଲା।
ଏ ବୋପା ମା, ଏଇଟା ଚଢ଼ିକି ଗଲା ଏ।
କାନ୍ଥିକି ମାରିଦେ, ସେଠି ମାର।
ମାରିଆ।
ହୁଁ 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 ହୁଁ।
ବନ୍ଦ କରିଦେଇଥାଉଛୁ ସିଧା ସମସ୍ତେ।
ହେଇଲା କି?
ଏମିତି ରଖିବାର କି ନଡ଼ିଆ? ନଡ଼ିଆ ଛାଡ଼ିଆ ଯିବା ନା?
ପିଡ଼ିଆ ପିଡ଼ିଆ ପଡୁନି।
ପିଡ଼ିଆ ନଥିବାରୁ ରାଶି ପକାଇ, ତମେ ରାଶି ପକେଇବ ସେଇଟା।
ଓହୋ। ସବୁ ଟିକେ ତାର।
ସେ ଇଏଟା ପକେଇଲାନି।
କୋଉଟା?
ହେଇଗଲା ତମର?
ସେଇଠି ତୁ ଲଗା, ମାମିର କାନରେ ଲଗା ଟିକେ।
ଛୁଆରେ ସେଠି ଛୁ, ସେଠି ଯା। ହଇ କିସ୍ ମୁଚି କଣଟା?
ବାଣ ଲଗେଇଲେ ସବୁ।
ହେଇଗଲେ ଟିକେ।
ମୁଣ୍ଡିଆ ମାର ବଇକିରି। ସବୁ ଜାଗା ଲଗେଇ ଦିଅ। ହଁ, ସବୁ ଜାଗା ଲଗେଇ ଦିଅ। ଜାଗା ରଖିକି ସେ ନେବେ ଆଉ ସେଠି ଖେଞ୍ଚି ଦଉନୁ। ଏମିତି ବାଣ। ଏବେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଖାଇ ବି ସାରିଲିଣି। ଆଉ ତା କିଛି ଭିଡ଼ିଓ କରିବାର ନାହିଁ। ଆଜି ଯାହା ରୋଷେଇ ବା ଶୀଘ୍ର କରିଦେଇଥିଲି ପୂଜା ପାଇଁ ଯିବା ପାଇଁ। ମୁଁ କ'ଣ କରି ଆଜି କିଛି ଜିନିଷ ଆଣିଥିଲି, ଆପଣଙ୍କୁ ସେୟାର କରି ନେଇଯିବି, ସେଇଆ ଗୋଟେ ମୋର କାମ ହେଇଯିବ। ଦେଖିବା କ'ଣ ଆଣିଛି କ'ଣ। ଏଇଟା ଏବେ ନାହିଁ, ଗୋଟେ ଧନତେରସ ଆଗରୁ ଆଣିଥିଲି। ଧନତେରସରେ ମୁଁ ଯାହା ଆଣିଥିଲି ସେ କିଛି ବି ସେୟାର କରିହେଇନି, କାହିଁକିନା ଭିଡ଼ିଓ ଟିକେ କରିବାଟା ହେଉନି, ସେଇଥିପାଇଁ ମୁଁ ସେୟାର କରିପାରିଲିନି। ଏବେ ଯେଉଁଟା ମୁଁ ନେଇ ଆସିଛି, ସେଦିନର ନେଇ ଆସିଥିଲି, ଗୋଟେ 7-8 ଦିନ ହେଲା ନେଇ ଆସିଛି। ଧନତେରସ ଆଗ ଦିନ ନେଇ ଆସିଥିଲି। ମୁଁ ସେୟାର କଲି, କେତେଟା ୟୁଜ୍ କରିସାରିଲିଣି। ସେଇଟା ୟୁଜ୍ କରିବାଟା ମୁଁ ଆଉ ସେୟାର କରିନି। ଯେତେଟା ଅଛି ପ୍ୟାକିଂ ହେଇକି, ସେଥିଟା ମୁଁ ସେୟାର କରିଛି। ମୁଁ ଗୋଟେ ବଢ଼ିଆ ଗୋଟେ ଜିନିଷ ଗୋଟେ ନେଇ ଆସିଛି। କେତେ ବଢ଼ିଆ ଏ କରେଇଟା ନେଇ ଆସିଛି। ଏ କରେଇଟା ବଢ଼ିଆ, କେତେ ଓଷାର ଅଛି। ଆଉ ଯଦି କେତେ ଗହୁରୁ ବି ଅଛି, ଓଜନ ବି ଅଛି, ଭଲ ଲାଗିଲା ମୋତେ। ଦେଖିପାରୁଥିବେ ଏଇଟା। ଆର ଗୋଟେ ଢାଙ୍କୁଣୀ ବି ଅଛି। ଆର ଏଇ ବି ମୁଁ ଭାବିଲି ଏ ଟାଇପ୍ ଆଣିଲାଟା ଭଲ। ଆଉ ସେ ଯେଉଁ ନନଷ୍ଟିକ୍ ଯାହା, ସେଇଟା ମୋତେ ସେତେ କେତେ ଭଲ ଲାଗେନି, ରୋଷେଇ କଲେ କର କର ହୁଏ, ସେଇଟା କିଛି ଭଲ ନାହିଁ। ଏଇଟା ଟିକେ ଭଲ ରହିବ। ମୋର ସେ କରେଇ ଅଛି, ଏଇଟା ଦେଖିବା ଆଣିଛି। ଏବେ ଯଦି ମୁଁ ହେବ ଏଇଟାରେ ଅଁଳା ନବମୀରେ ରୋଷେଇ ହେବ, ତ ଗୁରୁବାର ବାହାରିବ। ଆଉ ଇୟା ଏଇଟା ହେଉଛି ଆର କଭରଟା, ଭଲ ଅଛି। ଏଇଟା ଆଲୁମିନିୟମ କରେଇଟା। ଏଇ କରେଇ ଭଲ ଲାଗେ। ଏଇଟା ଇଏରେ ବି ବସିପାରିବ, ମାନେ ଯେଉଁ ହିଟର ଚୁଲାରେ ଅଛି। ଏ ଗୋଟେ ହେଲା। ଆଉ କ'ଣ କ'ଣ ଆଣିଛି? ଏଇଟା ବି, ଏଇଟା ଖାଲି ଜରିଟା। ଆର ଗୋଟେ ଚଡ଼ୁଆ, ମାନେ କଂସା ଚଡ଼ୁଆ ଦୁଇଟା ଆଣିଥିଲି, ସେଇଟା ୟୁଜ୍ କରିଦେଲି। ଧନତେରସରେ ପୂଜା ହେଲା, ସେଇଟା ୟୁଜ୍ ହେଇଗଲା ଯେଉଁଟା ଯେଉଁଟା ଆଣିଥିଲି। ଆଉ କିଛି ନାହିଁ, ଅଳ୍ପ ଗୋଟେ ଦୁଇ ତିନିଟି ଜିନିଷ ଅଛି। ଆଉ ପ୍ଲେଟ୍ ତିନୋଟି ଅଛି, ଦେଖିବେ ପ୍ଲେଟ୍ ତିନିଟା। ଗୋଟେ, ଦୁଇଟା, ଏଇଟା ତିନି ଟାଇପ୍ର ଅଛି। ଏଇଟା ଟିକେ ବଡ଼ ପ୍ଲେଟ୍ଟା ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଟାଇପ୍ର, ଏଇଟା ଗୋଟେ, ତିନି ଟାଇପ୍ର ନେଇ ଆସିଛି। କାହିଁକି ଏ ଦୁଇଟା ସେମ୍, ଫୁଲ ଅଲଗା ମାତ୍ର, ଆଉ ତାର ଇଏଟା ସମାନ ଅଛି। ଏଇଟା ଟିକେ ବଡ଼ ଅଛି। ଆଉ ତ କିଛି ନାହିଁ। ଆଉ ଦୁଇଟା ମୁଁ ଏଇଟା ଗୋଟେ ଗ୍ଲାସ୍, ଢାଳ ଗ୍ଲାସ୍ ମୋର ଏଇଥିରେ ଅଛି। ଦେଖିବା, ଆଉ ଗୋଟେ ଦେଖିଲି ତ ଆଉ ନଥିଲା। ଏଇଟା ସେ ଦୋକାନରୁ ସରିଯାଇଥିଲା, ଗୋଟେ ପିସ୍ ଥିଲା। ଆଉ ଗୋଟେ ଥିଲା ଯେ ତାର ଟିକେ ଦାଗ ହେଇଯାଇଥିଲା, ଆଣିଲିନି। ଏଇଟା ଏ ଢାଳଟା ବି ଗୋଟେ ଭଲ ଲାଗିଲା। ଆଉ ଏଇଟାର ଆମର ବ୍ରହ୍ମପୁରରେ ଅଛି, ଏଇଠି ନାହିଁ, ସେଥିପାଇଁ ଗୋଟେ ହିଁ ନେଇ ଆସିଲି। ଏ ଯାକ ଏସବୁ ରଖିକିରି ଭୁଇଁକି ନେବାଟା ବିଜାରି। ଏତିକି ଜିନିଷ ଅଛି, ଆଉ ବାକି ୟୁଜ୍ ହେଇଗଲାଣି। ବାସନ ମାନେ ଇଏ ବାସନ ଦୁଇଟା, କଂସା ବାସନ ଦୁଇଟା ୟୁଜ୍ ହେଇଗଲାଣି। ପ୍ଲେଟ୍ ସେଇଟା ବି ୟୁଜ୍ ହେଇଗଲାଣି। ଆଉ ୟୁଜ୍ ମାନେ କ'ଣ, ଦିନେ ଦୁଇ ଦିନ ଖାଇସାରିଲେଣି। ଆଉ ଏତିକି ଥିଲା, ଏତିକି ଆମର ଜିନିଷ ଏବେ ଆସିଥିଲା, ଆପଣଙ୍କୁ ସେୟାର କରିନେଲି। ଯିବା ଆଉ ରଖିଦେବା। ଏଇଟା ବଢ଼ିଆ ଲାଗିଲା ଚଡ଼ୁଆ ଯାହା ଦେଖିଲୁ, ସେଇଥିପାଇଁ ନେଇ ଆସିଲୁ ଖାଇବା।
ବଡ଼ ବି ଅଛି। ତାର ଯେଉଁ ଏଇ ଯାକ ତାର ଯେଉଁ ଶୁଙ୍ଖୁଡ଼ି ରହିଯିବା, ଏହା ନାହିଁ, ଏହା ପୁରା ପିଟା ହେଇଯାଇଛି, ଭଲ ଅଛି। ଆଉ ଖାଲି ପ୍ଲେନ୍ ବି ନାହିଁ। ଦେଖ, ଏଇଟା ପିଟା ହେଇଯାଇଛି। ମୋତେ କରେଇଟା ବି ବଢ଼ିଆ ଲାଗିଲା। ମୁଁ ଅନଲାଇନ୍ରେ ଗୋଟେ କରିଛି, ତା ଆସିନି ସେଇଟା। ଏଇଟା ମୁଁ ପଛେ ଆଣିଲି ତାକୁ, ସେଇଟା ବୁକ୍ କରିଦେଇଥିଲି, ସେ ଆସିନି, ଆସିବ ପରା କାଲି ଆଜି ଆସିପାରେ। ଏଇଟା ମୁଁ ଦୋକାନରୁ କିଣି ଆଣିଥିଲି, ସେଇଟା କରିନେଲି। ଆଉ ତ କିଛି ଏବେ ଆଉ ଭିଡ଼ିଓ କରିବାର ନାହିଁ। ଆଜିର ଏତିକି ସପିଂ ବି ଏତିକି ଦେଖି ସେୟାର କରିନେଲି। ଆଉ କିଛି ଆଜି ଯେଉଁ ନାଗୁଲ ଚଉଠି, ସେ ନାଗୁଲ ଚଉଠିଟା କରିଲେ ଏତେ ଭଲ, ମୁଁ କରିନଥିଲି। ଆଉ ଏମିତି କରିନି, ଆଜି ଖାଇଲି ଆସିକିରି, ଯାଇ ପୂଜା କରିକି ପଳେଇ ଆସି ଖାଇଲି, ଭାତ ଡାଲି ତରକାରୀ ସବୁ ଖାଇଲି। ମାନେ ମୁଁ ଯାଏନି, କାହା ହାତରେ ଭୋଗ ପଠେଇଦିଏ ନହେଲେ। ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି, ଶାନ୍ତି ଲାଗିଲା, ଭଲ ଲାଗିଲା। ହଉ, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ ତାପରେ। ଆଉ ତ ଭିଡ଼ିଓ ଆଉ କିଛି ସେୟାର କରିବାର ନାହିଁ, ଖାଲିରେ କ'ଣ କହିବି, କିଛି କହିବାର ନାହିଁ, କିଛି କଥା ହେବାର ନାହିଁ। ଆପଣମାନଙ୍କ ପାଇଁ ସାଥିରେ ଏବେ ଟାଇମ୍ କିଛି କେତେ, 2:30 ହେଲାଣି। ଆଉ ଯିବା ଖାଇବାକୁ ବାଢ଼ିବାକୁ ଶାଶୁଙ୍କ ପାଇଁ। ଆମେ ସବୁ ଖାଇସାରିଲୁଣୁ। ଆଉ ଝିଅ ଆସିନି, ସାନ ବଡ଼ ଝିଅ ଆସିନି, ତାର କଲେଜ କ'ଣ 3:30 ହେବ। ସେଇଥିପାଇଁ ମୁଁ ଶୀଘ୍ର ଏବେ ଭାତ କରିନେଇଛି, କରିଦେଉଛି, ତାପରେ ଭାତ ଟିକେ ଦେଇକି ଛାଡ଼ୁଛି। ଆଉ ତ ଏବେ ଆଉ କିଛି ଆଉ କାମ ନାହିଁ, ଯିବା ରଖିଦେବା, ଖାଇବା ବାଢ଼ିଦେବା, ଟିକେ ରେଷ୍ଟ ନେବା। ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ, ନମସ୍ତେ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।